ଜୁହାର। ବହୁତ ଦିନ ଉତରୁ ଆମର ଖବର ଏକ୍ସପ୍ରେସ ସାଙ୍ଗେ ମୁଇଁ ମାନସ ରଞ୍ଜନ ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ। କିଛିଟା ବୈଷୟିକ ଅସୁବିଧାର ଲାଗି ଆମର କାର୍ଯ୍ୟକ୍ରମ ଆମେ ବନ୍ଦ କରିଦେଇଥିଲୁ। ଇହାଚିନି ଫେର୍ ଘାଏ ମୂଲ କରୁଛୁ ଆମର କାର୍ଯ୍ୟକ୍ରମ ଖବର ଏକ୍ସପ୍ରେସ। ତ ଆସୁନ୍ ମୂଲ କର୍ମା ଆଜିର ଖବର ଏକ୍ସପ୍ରେସ କେ। ପହଲା ନଜର ପକାମା ବରଗଡ଼ ଜିଲ୍ଲା ଆଡ଼କେ। ବରଗଡ଼ ଜିଲ୍ଲାର ପଦମପୁର ସବ୍ ଡିଭିଜନର 488 କୋଟି ଟଙ୍କାର ଭିନ୍ନ ଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ আর ଶିଳାନ୍ୟାସ ଆଜ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରବେ ବୋଲିକରି ସୂଚନା ମିଳିଛି। ସୂଚନା ଅନୁସାରେ ଇ ସବ୍ ଡିଭିଜନର 29 କୋଟି 46 ଲାଖ ଟଙ୍କାର କାମ ଶେଷ ହେଇଛେ। ବାକି 458 କୋଟି ନୁ ଏତକା ଟଙ୍କାର ଜନକଲ୍ୟାଣ କାମର ଶିଳାନ୍ୟାସ ହେବା ବୋଲିକରି ଜଣାପଡ଼ିଛେ। ଇହାଚିନି ଆଗକେ ଖବର ପକାମା କୋରାପୁଟ ଜିଲ୍ଲା ଆଡ଼କେ ଯିମା। କୋରାପୁଟ ଜିଲ୍ଲାର ଜୟପୁର ବିମାନବନ୍ଦର ଭୁବନେଶ୍ୱର କେ ବିମାନ ଉଡ଼ାନ ଆଇବା ସୋମବାର ନୁ ମୂଲ ହେବା। ଇଣ୍ଡିଆ ୱାନ୍ ବିମାନ ଇ ଆକାଶ ମାର୍ଗ ଥେ ଚଳାଚଳ କରବା ବୋଲିକରି କମ୍ପାନୀ ତରଫରୁ କୁହାଯାଇଛି। ପହଲା ଦିନ ଜୟପୁର ନୁ ଭୁବନେଶ୍ୱର ବିମାନ ଭଡ଼ା 999 ଟଙ୍କା ରଖାଯାଇଛି। ହେନ୍ତା ରାଉରକେଲା ବିମାନ ବନ୍ଦରନୁ ବାଣିଜ୍ୟିକ ବିମାନ ଉଡ଼ାନ ଲାଗି ଭାରତୀୟ ଇସ୍ପାତ ପ୍ରାଧିକରଣ ସେଲ୍ ଆର୍ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଭିତରେ ଗୋଟେ ବୁଝାମଣା ପତ୍ର ସ୍ୱାକ୍ଷରିତ ହେଇଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ରାଉରକେଲା ବିମାନ ବନ୍ଦରର ଆର୍ଥିକ ସହଯୋଗ ଦଉଛନ୍। ରାଜ୍ୟ ସରକାର ସ୍କୁଲ ମାନକେ ଦଉଥିବାର ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ତାର ସାଙ୍ଗେ ମଧ୍ୟାହ୍ନ ଭୋଜନର ମୂଲ୍ୟଟାକେ ବଢ଼େଇଛନ୍। 1 କ୍ଲାସ ନୁ 5 କ୍ଲାସ ତକ୍ ଛାତ୍ରଛାତ୍ରୀ ମାନଙ୍କର ଜନ ପିଛା ଲାଗି 48 ପଇସା ବଢ଼େଇଥିବାର ବେଲକେ 6 ନୁ 8 କ୍ଲାସ ପିଲାମାନଙ୍କର ମଧ୍ୟାହ୍ନ ଭୋଜନ ବାବଦେ 68 ପଇସା ବଢ଼େଇଛନ୍। ନୂଆ ମୂଲ୍ୟ ହିସାବେ 1 ନୁ 5 କ୍ଲାସର ଛୁଆକର ମଧ୍ୟାହ୍ନ ଭୋଜନର ଦାମ 5 ଟଙ୍କା 90 ପଇସା ଆର୍ 6 ନୁ 8 କ୍ଲାସର ପିଲାମାନଙ୍କର ମଧ୍ୟାହ୍ନ ଭୋଜନର ଦାମକେ 8 ଟଙ୍କା 88 ପଇସା କରାଯାଇଛି। ଖାଇବାର ଦରବର ଦାମ ବଢ଼ୁଥିବାର ସରକାର ମଧ୍ୟାହ୍ନ ଭୋଜନର ମୂଲ୍ୟ ବଢ଼େଇଥିବାର ସୂଚନା ମିଳିছে। ପିଛଲା ଭାବେ ଏଇ ମାସ ପହିଲାନ ବଢ଼ିଥିବାର ଦାମ ଲାଗୁ ହେବା ବୋଲିକରି ସରକାରୀ ସୂତ୍ରନୁ ଜଣାପଡ଼ିছে। ପରିବହନ କ୍ଷେତ୍ରନ କାମ କରୁଥିବାର ଶ୍ରମିକମାନଙ୍କର ସୁବିଧାର ଲାଗି ଶ୍ରମିକ କଲ୍ୟାଣ ପାଣ୍ଠି ଗଠନ କରବାର କେ ତିଆରି କରାଯାଉଛି ବୋଲିକରି ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ କହିଛନ୍। ଏଥିର୍ ଲାଗି ଗୋଟେ କମିଟି ଗଠନ କରାଯାଇଛି। ଖୁବ୍ ଜଲ୍ଦି ଏ କଲ୍ୟାଣ ପାଣ୍ଠି ଯୋଜନା ମୂଲ ହେବା ବୋଲିକରି ଭୁବନେଶ୍ୱର ନ ହେଇଥିବାର ଗୋଟେ ସଭା ଥି ସେ କହିଛନ୍। ଇହାଚିନି ଆସୁନ୍ ଯିମା ବଲାଂଗିର୍ ଜିଲ୍ଲା ଆଡ଼କେ। ବଲାଂଗିର୍ ଠାନେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆର୍ ମିଶନ ଶକ୍ତି ବିଭାଗ ତରଫରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଂଯୋଗୀକରଣ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଭିନ୍ନ ଭିନ୍ନ ବ୍ୟବସାୟ ଲାଗି 300 ଅଧିକା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ 8 କୋଟି 50 ଲାଖ ଟଙ୍କା ଋଣ ମଞ୍ଜୁର କରାଯାଇଥିବାର ସୂଚନା ମିଳିଛି। ସର୍ବଭାରତୀୟ ସୈନିକ ସ୍କୁଲ ପ୍ରବେଶିକା ପରୀକ୍ଷା 2023ର ଅନଲାଇନ୍ ଆବେଦନ ପ୍ରକ୍ରିୟା ମୂଲ ହେଇଯାଇଛି। ଛାତ୍ରଛାତ୍ରୀମାନେ nta.nic.in ଥି ଆଇବା ମାସର 30 ତାରିଖ ଉପର ବେଲା 5 ବଜେ ତକ୍ ଆବେଦନ କରିପାରିବେ। ପ୍ରବେଶିକା ପରୀକ୍ଷା ଲାଗି ଖାଲି ଅନଲାଇନ୍ ଆବେଦନକେ ଗ୍ରହଣ କରାଯିବା ବୋଲିକରି ସୈନିକ ସ୍କୁଲର କର୍ତ୍ତୃପକ୍ଷ ଜଣେଇଛନ୍। ଆପଣମାନେ ଯେ ଗଣମାଧ୍ୟମ ୟୁଟ୍ୟୁବ ଜରିଏ କାର୍ଯ୍ୟକ୍ରମ ଦେଖୁଛନ୍, ସେ ସାମାଜିକ ଗଣମାଧ୍ୟମ ୟୁଟ୍ୟୁବ ନୁ ଭାରତୀୟମାନେ ବଛରକ 6800 କୋଟି ଟଙ୍କା ଆଦାୟ କରୁଛନ୍ ବୋଲିକରି କମ୍ପାନୀର ମୁଖ୍ୟ ଉତ୍ପାଦକ ଅଧିକାରୀ ନୀଲ ମୋହନ କହିଛନ୍। ସେ କହିଛନ୍ ଯେ କମ୍ପାନୀ ବଛରକ 7 ଲାଖ ଭାରତୀୟଙ୍କୁ ୟୁଟ୍ୟୁବ ଜରିଏ ନିଯୁକ୍ତି ଦଉଛେ। ଛୋଟ ବ୍ୟବସାୟୀ ମାନଙ୍କର ଲାଗି ୟୁଟ୍ୟୁବ ଗୋଟେ ବଡ଼ ମାଧ୍ୟମ ହେଇପାରିଛେ ବୋଲିକରି କମ୍ପାନୀ ତରଫରୁ ସୂଚନା ଦିଆଯାଇଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକର ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନା ମନରେଗା ଥି ଇ ବଛର 16,107 ଜଣ ଜବ୍ କାର୍ଡଧାରୀ ଅଛନ୍। ସେମାନଙ୍କର ଭିତରୁ 11,816 ଜଣ କାମ ପାଇଛନ୍। ସେ ଭିତରୁ 923 ଜଣଙ୍କୁ 100 ଦିନର କାମ ମିଳିছে। ଏଇ ବାବଦେ ମନରେଗା ଯୋଜନା ଥି କୁଚିଣ୍ଡା ବ୍ଲକ ନ 4,88,715 ଶ୍ରମ ଦିବସ ସୃଷ୍ଟି କରାଯାଇଛି ବୋଲିକରି ଜଣାପଡ଼ିছে। ରାଜ୍ୟର ଭିନ୍ନ ଭିନ୍ନ ଜାଗାନ ତାପମାତ୍ରା କମବାର ଲାଗିଛେ। ଗଲା 24 ଘଣ୍ଟା ଭିତରେ ରାଜ୍ୟର 23ଟା ସହରର ତାପମାତ୍ରା 20 ଡିଗ୍ରୀ ନୁ କମ୍ ଥିଲା। ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କର ଭିତରେ ବଉଦ୍ ଆର୍ ସୁବର୍ଣ୍ଣପୁରର ତାପମାତ୍ରା 15 ଡିଗ୍ରୀ ନୁ କମ୍ ଥିଲା। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଇବା 7 ଦିନ ତକ ପାଗ ଶୁଖା ରହିବ। ରେଳବାଇ କ୍ଷେତ୍ରନ ନିରାପତ୍ତାକେ ଜୋର ଦେବାର ଲାଗି ରେଳ ମନ୍ତ୍ରଣାଳୟ ତରଫରୁ ଆଜଠାନୁ ମାସେ ତକ ନିରାପତ୍ତା ଅଭିଯାନ କରବାର୍ କେ ରେଲ ଜୋନ୍ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଅଭିଯାନ ସମୟାତି ରେଲବାଇର ସ୍ଥାୟୀ ସମ୍ପତ୍ତି, ଇଞ୍ଜିନ ବାଗିର ବ୍ୟବସ୍ଥା ମାନଙ୍କର ସ୍ୱତନ୍ତ୍ର ରକ୍ଷଣାବେକ୍ଷଣ କରାଯିବା। ତ ଆଜିର ଖବର ଏକ୍ସପ୍ରେସ କେ ଇନୁ ରଖମା। କାର୍ଯ୍ୟକ୍ରମ କେନ୍ତା ଲାଗୁଛେ ମତାମତ ଦେବେ। ଯଦି ଏହି କାର୍ଯ୍ୟକ୍ରମରେ ଆପଣଙ୍କର ଅଞ୍ଚଳର ଖବର ସାମିଲ କରବାର ଲାଗି ଚାହୁଁଛନ୍, ଖବରର ଫଟୋ କିମ୍ବା ଭିଡ଼ିଓ ସାଙ୍ଗେ ଖବର ବିସ୍ତୃତ ଭାବେ ଲେଖିକରି ଆମକୁ ପଠାବେ। ଆମର ହ୍ୱାଟ୍ସଆପ୍ ନମ୍ବର ନୋଟ୍ କରି ରଖୁନ୍। ହ୍ୱାଟ୍ସଆପ୍ ନମ୍ବର ହେଲା 9937330823। ଏ ନମ୍ବରକେ ଅଞ୍ଚଳର ଖବର ପଠାବେ। ଆମେ ନିହାତି ଭାବେ ଚେଷ୍ଟା କରମୁ କାର୍ଯ୍ୟକ୍ରମ ଥି ସାମିଲ କରବାର ଲାଗି। ତାର ସାଙ୍ଗେ ସାଙ୍ଗେ ଆମର ଦର୍ଶକମାନଙ୍କର ଲାଗି ଗୋଟେ ସୂଚନା ଏ ଯେ ଆମେ ଗୋଟେ ନୂଆ ସମ୍ବଲପୁରୀ ଏଣ୍ଟରଟେନମେଣ୍ଟ କାର୍ଯ୍ୟକ୍ରମ ମୂଲ କରିଛୁ, ତାର ନାଁ ହଉଛେ ଏକ୍ସ କ୍ଲବ। ତ ଏକ୍ସ କ୍ଲବ ଦେଖବାର ଲାଗି ଏକ୍ସ କ୍ଲବ ଚ୍ୟାନେଲକେ ସବସ୍କ୍ରାଇବ କରୁନ୍। ବହୁତ ଜଲ୍ଦି ସେସବୁ କାର୍ଯ୍ୟକ୍ରମ ଆପଣମାନେ OTT platform ତେ ବି ଦେଖିପାରିବେ। ତ ଆଜିର ଖବର ଏକ୍ସପ୍ରେସ କେନୁ ରଖମା, ବଟେ ନଉନ୍, ଜୁହାର।